ମୁଁ ହିମାଂଶୁ, ଆପଣମାନେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ 11:30 ହେଇଯାଇଛି। ତ ଦେଖୁଛୁ ରୁହନ୍ତୁ, ମାନେ ଆମେ ଫିସାରୀ ମାନେ ଝାଟୁଡ଼ା ଦେଇକି ପଳେଇ ଯାଇଛେ, ଦେଖିପାରୁଥିବ ଗାଇସ୍, ସବୁ ଜିନିଷ ନେଇକି ପଳେଇ ଯାଇଛେ ଗାଇସ୍। ଫିସାରୀ ସବୁ ଦେଖୁଛୁ ରୋଡ଼ ସାଇଡ଼୍ରେ କେମିତି ଦେଖିପାରୁଥିବ, ଫିସାରୀ ଗୁଡ଼ା ମାନେ ପୁରା ରୋଡ଼ ସାଇଡ଼୍ ଦେଖିପାରୁଥିବ। ଏପଟ ସାଇଡ଼୍ରେ ନଈ ଅଛି ଗାଇସ୍। ଯେଉଁ ନଈଟା ଆମ ଘର ସାମ୍ନାରେ ଥିଲା, ଏଇଟା ସେଇ ନଈଟା। ତ ଏଇଟା ମାନେ ବେଶୀ ଖୋଳା ଖୋଳି ହେଇନି, କିନ୍ତୁ ଆମ ସେଠି ଖୋଳା ହେଇଛି ଗାଇସ୍। ଗାଇସ୍, ମନ୍ଦିର ଗୋଟେ ଦେଖିପାରୁଥିବ। ମନ୍ଦିରଟା କେମିତି ହେଇଛି କୁହ ଗାଇସ୍। ଲାଷ୍ଟ ଟାଇମ୍ ପାଇଁ ଗେଟ୍ ଦେଖି ନିଅନ୍ତୁ ଗାଇସ୍, ଆଉ ଆସିବାର ନାହିଁ। ଟ୍ରାନ୍ସଫର୍ମର ଗେଟ୍ ଗଡ଼ିଆ। ଏବେ ମାନେ ଆମେ ରସାଳପୁର ପାଖାପାଖିରେ ଅଛେ, ରସାଳପୁର ପାର୍କ ମାନେ ମାର୍କେଟ ଉପରେ। ଆଉ ଏବେ ଯାଉଛେ ଘରକୁ। ମାଲ ସବୁ ଏଠି ଅନଲୋଡ଼ କରିଦେଇ ଫଟୋ ଉଠେଇ ଦେଇକି ଗାଇସ୍ ପଳେଇ ଆଇଲେ। ଏବେ ମାନେ ଆମେ ରସାଳପୁର ମାର୍କେଟ ଗାଇସ୍। ତାପରେ ଏବେ ଆମେ ଯାଉଛେ ଏଠି ଘରକୁ। ମୁଁ ଯିବି ମାନସୀ ଭିତରେ ପଳେଇମି। ତ ଖାଲି ଆମର ଦେଖିପାରୁଥିବ ଏତିକି ଜିନିଷ ଅଲରେଡ଼ି ହବ। ଏଇଟା ଯିବ ସାଇଲେ ଘରକୁ ଗାଇସ୍, ଦେଖିପାରୁଥିବ ମାଟି ଖୋଳାଟା ଆଉ ପଟରିଟା ଯିବ ସାଇଲେ ଘରକୁ। ଆଉ ଯେତିକି ସବୁ ଆମ ଘର ରଖିଦେମି ଗାଇସ୍। ତ ଲାଇଟ୍ ବି ସବୁ ରଖିଦେମି ଆମ ଘର, ଦେଖିପାରୁଥିବ ଗାଇସ୍। ଏବେ ମୁଁ ମାନେ ଘର ଆସି ପହଞ୍ଚିଛି, ମାନେ ଗାଧେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି ଘର। ଦେଖିପାରୁଥିବ ଆମ ଠାକୁର ଘର ଏଇଟା। ଆଉ ଗାଇସ୍, ତ ମୁଁ ମାନେ ଆସିକି ପହଞ୍ଚିନି, 2ଟାରୁ 1:30 ଭିତରେ ଆସିକି ପହଞ୍ଚିଲି ଗାଇସ୍। ତ ଏବେ ଯିବା ଖାଇତେ, ଭୋକ ବହୁତ ଜୋର ଲାଗିଲାଣି। ତ ଗାଇସ୍, ଚାଲ ଯିବା ଖାଇବା, ତାପରେ ଦେଖିବା କିସ ହେଉଛି। ଏବେ ମାନେ ମୁଁ ଆସିକି ବାଲେଶ୍ୱରରେ ପହଞ୍ଚିଯାଇଛି। ତ ମାନେ ମୋମୋ ଖାଇତେ ଯାଉଛି ଏବେ। ମୁଁ ଥରେ ଖାଇକି ଆସିସାରିଲିଣି, ଆଉ ଇଏ ଥରେ ଖାଇଥିବ ପାର୍ଟି, ଯେହେତୁ କାମ ଫାମ କରୁଛୁ, ମାନେ ବହୁତ ବଡ଼ ଧନୀ ଘର ଛୁଆ। ଦେଖନ୍ତୁ ଗାଇସ୍, ଜଗାଇ କିଛି କହ ଜଗାଇ।
ଆଉ ମୋ ସାଙ୍ଗ ଆସିଲେ ବହୁତ ଦିନ ପରେ, ସିଏ କହିଛନ୍ତି ବହୁତ ଦିନ ପରେ ଆମକୁ ପାର୍ଟି ଗୋଟେ ଦେବେ। ମୁଁ ବି କହିଲି ହଉ, କିଛି ମିଶେଇକି ପାର୍ଟି ଗୋଟେ କରିବା ପାଇଁ ଚାହୁଁଛେ। ଆଉ ଆମର 3 ଜଣ ଅଛେ, ତିନିଟା ବିୟରର ପୁରା ହେଇଯିବ। ଗାଇସ୍, ଫାଇନାଲି ଆମେ ପହଞ୍ଚିଲେ ସୁଜିତ ଭାଇଙ୍କ ପାଖରେ। ସୁଜିତ ଭାଇ, କିଛି କହିପାରିବେ? ନମସ୍କାର, ନମସ୍କାର।
ସୁଜିତ ଭାଇ ଭୁଲିଗଲେ ଆମକୁ।
ନା ନା, ଭୁଲିନି। ସୁଜିତ ଭାଇ, କିଛି କହିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ? ଆପଣ କେମିତି କ'ଣ ଭିଡ଼ିଓ?
କେତେବେଳେ ଖୋଲି ଆସୁଛି? କେତେବେଳେ ଖୋଲି? ସେଠି ଆମର ମୋମୋଟା ମୁଁ ଜଷ୍ଟ ଖାଇକିନି ପାଟା ଚେଙ୍କା ନାଗିଛି। ତ ଆଜି ଆଉ ମୋ ଜଗାଇ ଦେଇପାରିଲାନି। ତ ଜଗାଇ କେନ ଦେବୁ କିସ କହ ଖାଇତେ?
ମୁଁ କାଲି ଆମ ସକାଳେ 10ଟା ବେଳେ ଆସିବ, ସେ ଦେଇପାରିବି।
ଛୋଲେ ଭଟୁରେ।
ଓନ୍ଲି ଛୋଲେ ଥଣ୍ଡା ଗୋଟେ ଦେମି।
ନା, ଯାହା ଦବୁ। କିସ? ଥଣ୍ଡା ଥଣ୍ଡା, ସାବାସ୍ ଗାଇସ୍। ତ ଏବେ ଆମର ଜଗାଇ ଛୋଲେ ଭଟୁରେ ଦେବ। ତ ଛୋଲେ ଭଟୁରେ କାଲି ଖିଆଯିବ ଗାଇସ୍। ଜଗାଇ, ହଁ ମା, ବାସ୍ ଭିଡ଼ିଓ ପୁରା ପ୍ରମାଣ ରହିଲା ଗାଇସ୍। ତ ଗାଇସ୍, ଦେଖିପାରୁଥିବ ରାତିରେ କ'ଣ ଦେଖାଯାଉଛି, ପୁରା ଖତରନାକ ଗାଇସ୍। ଦୁଇଟା ହାତୀ ଠିଆ ହେଇଛନ୍ତି, ସେପଟରେ ଗୋଟେ ଏପଟରେ ଗୋଟେ ଗାଇସ୍, ଦେଖିପାରୁଥିବ। ତ ଗାଇସ୍, ଦେଖିପାରୁଥିବ ଆମ ଅଟୋ ଆସିଗଲା ଗାଇସ୍। ଗାଇସ୍, ଆମ ଅଟୋ ଆସିଗଲା।
ଆମେ ଉପରେ ଭିତରେ ବସିଛି ଆଦିତ୍ୟ, ସେ ଭାରି।
ଗାଇସ୍, ଏବେ ଆମର ଯିବା। ଗାଇସ୍, ଏବେ ଆମର ଦେଖିପାରୁଥିବେ ଅଟୋରେ ପୁରା ରିଜର୍ଭ ହେଇଛି। କେତେ ଜଣ? 1, 2, 3, 4। ଜଗା ହାତରେ ହାଇ କରିଦେ, ହାଇ କରିଦେ। ଚାରି ଜଣ ଗାଇସ୍, ପୁରା ଜାଗା ନେଇ ପୁରା ଗାଇସ୍, ପୁରା ଖତରନାକ। ବେ ହାଇ କହ। ବାସ୍ ସାବାସ୍ ଗାଇସ୍। ପୁରା ଏବେ ପୁଲିସ ଲାଇନ୍ ଛକ ଦେଖନ୍ତୁ ଗାଇସ୍। ଗାଇସ୍, ଦେଖିପାରୁଥିବ ପୁଲିସ ଲାଇନ୍ ଛକ ଏଟା। ପୁଲିସ ଲାଇନ୍ ଛକ ଗାଇସ୍। ଏବେ ଆସିକି ଆମେ ପାତ୍ରପଡ଼ା ଭିତରେ ଅଛେ। ତ ମାନେ ମୁଁ ଶୋଇପଡ଼ିଥିଲି, ଆଖି ଖୋଲା ବେଳକୁ ପାତ୍ରପଡ଼ା ଭିତରେ ଗୋଟେ ସୁଧ ହରିଆ ଦେଖୁଛୁ। ତ ଆଖି ଖୋଲା ବେଳକୁ ସୁଧ ହରିଆ। ତ ଗାଇସ୍, ଦେଖିପାରୁଥିବ ତଳେ ଦିଟା ଠିଆ ହେଇଛନ୍ତି। ଓଇ, ତାର ରହିଯିବ। ସାର୍ଟଟା ଗାଇସ୍ ଆମ ଘରେ ଥିଲା, ତାଙ୍କ କଳା ସାର୍ଟ। ଏବେ ଟାଇମ୍ 9:30 ହେଇଗଲାଣି। ତ ମୁଁ ଆସିକି ମାନେ ଏଇଠୁ ଆମ ଛକରୁ ଯାଇକି ରୁଟି ଆଉ ତରକାରୀ ଗାଇସ୍ କିଣିକି ଆଣିଲି। ତ ଦେଖିପାରୁଥିବେ ଏଇଠି ରୁଟି ତରକାରୀ ଏଇଠି ଅଛି ଗାଇସ୍, ଆଉ ଏଇଠି ପାଣି ବୋତଲ ଅଛି। ତ ଗାଇସ୍, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଏଠି କ୍ଷୀର ଅଛି, ଏଠି ତାରେ ଫୁଟେଇକି ପିଇଦେବା ଗାଇସ୍, କାହିଁକିନା ସେ କ୍ଷୀରଟା ଗାଇସ୍ ମୁଁ ନେଇକି ଆସିଥିଲି ମୋ ସାଙ୍ଗ ପାଖରୁ ଗୋଟେ। ଦେଖ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇ କ୍ଷୀରଟା ଗାଇସ୍ ମାନେ ପୁରା ଫୁଲ୍ ଦେଶୀ କ୍ଷୀର, ପିଓର। ତ ମୋ ସାଙ୍ଗଟା ନେଇକି ଯାଉଥିଲା ସିଏ ଦେବା ପାଇଁ ଜଣକୁ, ତ ମୁଁ ତା ପାଖରୁ ଛଡ଼େଇ ଆଣିଲି। ତ ଏଇଟା ଗାଇସ୍ ଏବେ ପିଇଦେବା, ମାନେ ଖାଇସାରିଲା ପରେ ତାପରେ ଫୁଟେଇକି ପିଇବା ଗାଇସ୍। ତ ଗାଇସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର,
ସବସ୍କ୍ରାଇବ କରୋ।